ବଡ଼ି ଏକ ପାରମ୍ପରିକ ଓଡ଼ିଆ ଖାଦ୍ୟ। ଖାଲି ଗାଁ ଗହଳି ନୁହେଁ, ସହରାଞ୍ଚଳରେ ମଧ୍ୟ ବିରି ବଡ଼ିର ରହିଛି ବେଶ୍ ଚାହିଦା। ବିଶେଷ କରି ଖରାଦିନେ ପଖାଳ ସାଙ୍ଗରେ ବଡ଼ି ଭଜା ଖାଇବାକୁ ବହୁତ ଭଲ ଲାଗେ। ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ବଡ଼ି ଖାଇବାକୁ ଭଲ ପାଆନ୍ତି। ତେବେ ପୁରୀ ଜିଲ୍ଲା ସାକ୍ଷୀଗୋପାଳର ତିନ୍ତୁଳିଆ ଗାଁ ବିରି ବଡ଼ି ପାଇଁ ବହୁତ ପ୍ରସିଦ୍ଧ। ଚାଷ ଗାଁ ଲୋକଙ୍କର ମୁଖ୍ୟ ଜୀବିକା ଅଟେ। ଧାନ ସହିତ ବିରି, ମୁଗ ବହୁତ ପରିମାଣର ଆୟ ହୁଏ। ଆଜକୁ 17 ବର୍ଷ ପୂର୍ବେ ବିରିକୁ ବଜାରରେ ବିକ୍ରି କରି ବେଶୀ ଲାଭ ପାଉନଥିବାରୁ ଗାଁର କିଛି ମହିଳା ବଡ଼ି ତିଆରି କରିବା ଆରମ୍ଭ କଲେ। କିଛି ଦିନ ପରେ ଗାଁର 38 ପରିବାର ଏହି ବଡ଼ି ବ୍ୟବସାୟକୁ ଆପଣେଇ ନେଲେ। ବଜାରରେ ଅନେକ ବଡ଼ି ବିକ୍ରି ହେଉଥିଲେ ମଧ୍ୟ ତିନ୍ତୁଳିଆ ବିଶୁଦ୍ଧ ବଡ଼ିର ଚାହିଦା ବହୁତ।
ମୁଁ ବଡ଼ି ବେପାର କଲାଣି ଆଜିକି ଦୀର୍ଘ 17 ବର୍ଷ ହେଲାଣି। ଆଉ ଗ୍ରୁପ୍ ମାଧ୍ୟମରେ ବି କରାଯାଉଛି, ନିଜେ ନିଜେ ବି ଏକୁଟିଆ ଘରେ ବନାଉଛି। ଆଉ କିଲେ ବିରି ପକେଇଲେ 700 ଗ୍ରାମ ବଡ଼ି ତା ଦେହରୁ ବାହାରୁଛି। ଦିନକୁ ମୁଁ 300 ଟଙ୍କା ରୋଜଗାର କରୁଛି ଘରେ ବସି। ଆଉ ବହୁତ ବିଭିନ୍ନ ପ୍ରକାର ଭେରାଇଟିରେ ବଡ଼ି ବି ମୁଁ ତିଆରି କରୁଛି। 4-5 ପ୍ରକାର ମସଲା ବଡ଼ି, ବାଦାମ ବଡ଼ି, ସାଧା ବଡ଼ି, ଆଉ ରାଶି ବଡ଼ି, ପାଣି କଖାରୁ ମଞ୍ଜି ବଡ଼ି ମୁଁ ତିଆରି କରି ତା ଦେହରେ 6-7 ପ୍ରକାର ମସଲା ଦେଇକରି, ଲୁଣ ରାଗ ଦେଇକି ତାକୁ ତିଆରି କରୁଛି। ମସଲା ବଡ଼ି 200 190 ଟଙ୍କା, ବାଦାମ ବଡ଼ି 220, ସାଧା ବଡ଼ି 150, ଏମିତି ସବୁ ଭେରାଇଟିରେ ବଡ଼ି ବିକ୍ରି କରୁଛି। ମୁଁ କୌଣସି ଚାଉଳ ଗୁଣ୍ଡ କିମ୍ବା ଖାଦ୍ୟ ଦେଉନାହିଁ। ତେଣୁ ମୁଁ ଠିକ୍ ଭଲ ଜିନିଷଟା ଦେଉଛି ବୋଲି ମୋର କୌଣସି ଦିନ ବଡ଼ି ବି ରହୁନାହିଁ। ଯେଉଁଦିନ ବଡ଼ି ସେଦିନ ଯାଉଛି ଭାରି। ଆଉ ମୋତେ ଏଇ ମାର୍କେଟିଂ ଚନ୍ଦନପୁରରୁ ବିରି ଆଣୁଛି, ଚନ୍ଦନପୁରରୁ ବି ବଡ଼ି ନେଉଛି, ସେ ବି ମୋତେ ସଉଦା ଆଣିକି ଯୋଗାଇ ଦେଉଛନ୍ତି। ଆଉ ଟିକେ ଅଭାବ ଭିତରେ ଟିକେ ଅଧିକ ବଢ଼େଇ ପାରୁନି। ଯଦି ଟିକେ ସୁବିଧା ମିଳନ୍ତା, ତାହେଲେ ଆଉ ଟିକେ ବଢ଼େଇକି ବେପାରଟା ବଢ଼େଇବି ବୋଲି ଚାହୁଁଛି। ଆଉ ଯଦି ବିରି ବତୁରା ହେଉଛି, ଖରାଦିନ ହେଲେ 2 ଘଣ୍ଟାରେ ବିରି ବତୁରିବ, ଶୀତ ଦିନ ହେଲେ 5-6 ଘଣ୍ଟା ଲାଗିବ, କାହିଁକିନା ସେଇଟା ଶୀତକୁ ବତୁରେନି ବିରି ଗୁଡ଼ାକ। ତାପରେ ବିରି ଧୁଆ ହେଉଛି, ତାପରେ ଗ୍ରାଇଣ୍ଡିଙ୍ଗ ହେଉଛି, ତାପରେ ଗୋଟେ ଜାଗାକୁ କାଢ଼ିକି ତାକୁ ଆମେ ମସଲା ମସଲି ସବୁ ଗୋଳେଇକିରି ତା ଦେହରେ ସବୁ ଆମେ ପ୍ରସ୍ତୁତ କରୁଛୁ। ବଡ଼ି ଟିଣ କରିଛୁ ସବୁ, ଦସ୍ତା ଟିଣ, ଏସବୁ ଟିଣ ହେଇଛି। ଟିଣ ଦେହରେ ବଡ଼ି କରି ଆମେ ତାକୁ ଶୁଖାଉଛୁ। ସେ ଶୁଖିଲା ପରେ ତାପରେ ପୁଣି ପ୍ୟାକେଟ୍ କରୁଛୁ, 500, 250, 100, ଯିଏ ଯାହା ଚାହିଁଲା ଆଉ ତିଆରି କରିକି ଆମେ ତାକୁ ବିକ୍ରି କରୁଛୁ। ଆଉ ତାହେଲେ ଶୁଣନ୍ତୁ, ମୁଁ 10 କିଲୋ ବିରି ଆଣିଲେ 1050 ଟଙ୍କା ଦେଇ ଆଣୁଛି। ମୁଁ ତା ଦେହରୁ ପାଉଛି 1350 ଟଙ୍କା। ତେଣୁ ମୋର ମୂଳ ଯାଇକି ସବୁ ମସଲା ମସଲି, ଲାଇନ୍ ବିଲ୍ ସବୁ ଯିବା ପରେ ମୁଁ 300 ଟଙ୍କା ପାଉଛି। ହଁ, ପରିବାର ଚଳଉଛି ସେଥିରେ। ଆଉ ଦେଖୁଛୁ, ପରିବାର ତ ଚଳୁଛି। ଆଉ ଟିକେ ଯଦି ସରକାର ସହାୟତା କିଛି ମିଳନ୍ତା, ମୁଁ ଭାବୁଛି ଟିକେ ଆଉ ଆଗକୁ ଟିକେ ମେସିନ୍ ଆଣିକି ଟିକେ ଆଉ ବଡ଼ ଆକାରରେ କରିବା ପାଇଁ ଚାହୁଁଛି। ଆଉ ଅଭାବରୁ କରିପାରୁନି। ଆଉ ବେକାରୀ ମାନେ ଚାହିଁଲେ, ସିଏ ନିଜେ ଯଦି ଚାହିଁବେ, ତାହେଲେ 2 ପଇସା ରୋଜଗାର କରିବେ ଘରେ ବସିକି। ଆଉ ଆମେ ବି ନିଜେ, ମୁଁ ତ ଏଠି ବେକାର ଲୋକ ନା, ମୁଁ ତ ପୁଣି କରିପାରୁଛି, ତେଣୁ ସିଏ କାହିଁ କରିପାରିବେନି? ଯିଏ ଚାହିଁବ 2 ପଇସା ଉଡ଼ୁଛି କରିବା କଥା। ତେଣୁ ସେମାନେ ଚାହିଁଲେ ବି ଘରେ ସ୍ତ୍ରୀ ଲୋକମାନେ ବି ନିଜେ ନିଜେ ବି ରୋଜଗାର କରିପାରିବେ। ଇଏ ଗୋଟେ କୁଟୀର ଶିଳ୍ପ କାମ, ଆଉ କ'ଣ।
ପ୍ରତି ପରିବାର ଦିନକୁ 12 କିଲୋରୁ 15 କିଲୋ ପର୍ଯ୍ୟନ୍ତ ବଡ଼ି ପ୍ରସ୍ତୁତ କରିଥାନ୍ତି। ଏହି ବଡ଼ି ବିଶେଷ କରି ବହୁ ପରିମାଣରେ ପୁରୀ ଜଗନ୍ନାଥ ମନ୍ଦିରକୁ, ଲିଙ୍ଗରାଜ ମନ୍ଦିର ଏବଂ ନିକଟତମ ଅଞ୍ଚଳରେ ପ୍ରସାଦ ପ୍ରସ୍ତୁତ ହେଉଥିବା ମନ୍ଦିରମାନଙ୍କୁ ବିକ୍ରି କରାଯାଇଥାଏ। ତା ସହିତ ପୁରୀ, ଚନ୍ଦନପୁର, ଭୁବନେଶ୍ୱର, ସାକ୍ଷୀଗୋପାଳ ବଜାରରେ ମଧ୍ୟ ବିକ୍ରି ହୋଇଥାଏ। ଅନେକ ପ୍ରକାର ବଡ଼ି ମଧ୍ୟରୁ ସାଦା ବଡ଼ି, ପାଣି କଖାରୁ ବଡ଼ି, ବାଦାମ ବଡ଼ି, ମସଲା ବଡ଼ି ପ୍ରସ୍ତୁତ କରିଥାନ୍ତି। ବଡ଼ି ସାଧାରଣତଃ ବିରିକୁ ବାଟି ପ୍ରସ୍ତୁତ କରିଥାନ୍ତି।
ବିରି ଚାଷ କରୁଥିବୁ, ବିଲରୁ ବିରି ଚାଷ କରୁ ତ ଆମେ ସେଥିରୁ ଲାଭବାନ କିଛି ହୁଅନୁ। ଆଉ ବଡ଼ିଟା ପକେଇକିରି ଆମେ 5 ଟଙ୍କା ଇନକମ୍ କରୁ ତା ଭିତରୁ। ଆଉ ବଡ଼ି ଆମର ମସଲା ବଡ଼ି ଆଉ ସାଧା ବଡ଼ି, ବିରି ବଡ଼ି ଆମେ କରୁ ଦେଇକିରି। ଆଉ ମୁଁ କରେ ଯାଇକିରି, ତାପରେ ଆମ ସ୍ୱାମୀ ଟିକେ ମିଶିଯାଆନ୍ତି। ଆଉ ଏମିତି ହେଇକିରି ଆମେ ବଡ଼ିଟା ପକାଉ। ଲାଭବାନ ଆମେ ବଡ଼ିରେ ଲାଭବାନ ହେଉଛୁ ବୋଲି ଆମେ ବଡ଼ିଟା ପକାଉଛୁ ଯାଇକିରି। ଆଉ ପରିବାର ଆମେ ବଡ଼ି ବିକିକିରି ସେଇ ପରିବାର ଚଳଉଛୁ ଯାଇକିରି। ଆଉ ସେ 5 ଟଙ୍କା ପାଉଛୁ ଯାଇକିରି ଇନକମ୍ କରିକିରି। ଆଉ ଘଣ୍ଟାଟେ 3 ଘଣ୍ଟା ଯାଇକିରି ପରିଶ୍ରମ କରୁଛୁ, ତାପରେ ଘର କାମ କରୁଛୁ, ରୋଷେଇବାସ କରି ରଖିଛୁ ତ ଆଉ ମେସିନରେ ପକେଇକିରି ବଟା ଫେଣିଆ ସେଇଥିରେ କରୁଛୁ, ଟିଣରେ ପକଉଛୁ। ଆଉ ବଜାର ନେଇଯାଉଛନ୍ତି ସ୍ୱାମୀ, ଆମେ ଦୋକାନ ବୁଝିଛୁ, ନେଇ ଲଗେଇ ଦେଉଛନ୍ତି ଯାଇକିରି। ଆଉ ସରକାର କିଛି ପଇସା ଦେଲେ ଆମେ ହେଉଛି ବଡ଼ ଆକାରରେ କରନ୍ତୁ ଦେଇକିରି।
ପ୍ରଥମେ ବିରିକୁ ଚକିରେ ପେଶି ଫାଳ କରାଯାଏ ଏବଂ ପରେ ପାଛୁଡ଼ିକି ତାର ଚୋପାକୁ ଅଲଗା କରିଦିଆଯାଏ। ଏହାପରେ ଫାଳ ହୋଇଥିବା ବିରିକୁ ପାଣିରେ ବତୁରେଇ ରଖାଯାଏ। ପାଖାପାଖି 12 ଘଣ୍ଟା ପାଣିରେ ଭିଜିକି ରହିଲା ପରେ ବିରି ସହ ସଂଯୁକ୍ତ ହୋଇଥିବା ବାକିତକ ଚୋପାକୁ ଛାଙ୍କି ବାହାର କରିଦିଆଯାଏ ଏବଂ ଏହାକୁ ଶିଳରେ ବାଟି ଆଣ ପ୍ରସ୍ତୁତ କରାଯାଏ। ଏହାପରେ ତାକୁ ଛୋଟ ଛୋଟ କରି ସଫା କପଡ଼ା କିମ୍ବା ପାତିଆ ଉପରେ ପକାଇ ଖରାରେ ଶୁଖାଯାଏ। ବଟା ବିରିରେ ପାଣି କଖାରୁକୁ ବାଟି ମିଶାଇଲେ ବଡ଼ିର ସ୍ୱାଦ ବଢ଼ିଥାଏ। ଏହାପରେ ସେହି ଛୋଟ ଛୋଟ କରି ଶୁଖାଯାଇଥିବା ବଡ଼ି ଶୁଖିଗଲା ପରେ ତାକୁ ତରକାରୀରେ ପକାଇ କିମ୍ବା ଭାଜି ବଡ଼ିଚୁରା ବନାଇ ଖିଆଯାଏ। ଗ୍ରାମର ମହିଳାମାନଙ୍କ ଦାବି, ଓର୍ମାସ ପକ୍ଷରୁ ବଡି ତିଆରି ପାଇଁ ସ୍ୱଳ୍ପ ସୁଧରେ ଋଣ, ବିଭିନ୍ନ ଯନ୍ତ୍ରପାତ, ବଡି ଶୁଖାଇବା ପାଇଁ ମେସିନ୍, ପ୍ୟାକିଂ ମେସିନ୍, ଓଜନ ମାପ ମେସିନ୍, ଗ୍ରାଇଣ୍ଡର ପ୍ରଦାନ କରାଗଲେ ମହିଳାମାନେ ବ୍ୟବସାୟକୁ ଆହୁରି ଆଗକୁ ବଢ଼ାଇ ପାରନ୍ତେ ବୋଲି ବଡି ବ୍ୟବସାୟୀ ମହିଳାମାନେ କହିଛନ୍ତି।
ଯେଉଁ ବଡ଼ି ସବୁ ତିଆରି କରୁଛନ୍ତି ମହିଳାମାନେ, ସେମାନେ ତାଙ୍କ ନିଜ ଇଏରେ ଗୋଡ଼ରେ ସେମାନେ ଛିଡ଼ା ହେଇପାରିଛନ୍ତି ଆଉ ଭଲ ଉନ୍ନତମାନର ବଡ଼ି ତିଆରି କରି ମାର୍କେଟକୁ ସପ୍ଲାଇ କରୁଛନ୍ତି। ଆଉ ଗ୍ରାହକମାନେ ପାଇକରି ବି ବହୁତ ଖୁସି ହେଉଛନ୍ତି ଯେ ଭଲ ବଡ଼ି ମାର୍କେଟରେ ବର୍ତ୍ତମାନ ବିକ୍ରି ହେଉଛି। ଖୋଜିକିରି ସେମାନେ ବି ନେଉଛନ୍ତି। ଆମର ଓଡ଼ିଶାର ଅନେକ ଜାଗାରେ ଏଇ ବଡ଼ି ଯାଇକରି ବର୍ତ୍ତମାନ ବି ବିକ୍ରି ହେଇସାରିଲାଣି। ପୁରୀରେ ଦିଆଯାଉଛି। ପୁରୀରେ ସେମାନେ ବି କହୁଛନ୍ତି ନା, ଏ ବଡ଼ି ବର୍ତ୍ତମାନ ଭଲ ଅଛି ଆଉ ବହୁତ ଭଲ ବଡ଼ି ମାର୍କେଟରେ ଆମେ ଯୋଗାଇ ଦେଉଛୁ। ଆଉ ଯେଉଁ ବଡ଼ି ବି କିଛି ଆସୁଛି ମାର୍କେଟକୁ, ତାଠାରୁ ଉନ୍ନତମାନର ବଡ଼ି ବୋଲି ସେମାନେ ବି ବ୍ୟବସାୟୀମାନେ କହୁଛନ୍ତି। ଗ୍ରାହକମାନେ ଖାଉଛନ୍ତି ଏବଂ ଖୁସି ବି ଅଛନ୍ତି ଯେ ନା, ଏଇଟା ଭଲ ବଡ଼ି ବୋଲି। ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଏ ଜିନିଷ ଆମକୁ ଏ କଥା ଶୁଣିବା ପରେ ଆମକୁ ବି ଖୁସି ଲାଗୁଛି ଯେ ଆମ ଗାଁର ଗୋଟେ କିଛି ଜିନିଷ ପ୍ରଡ଼କ୍ଟ କରିକିରି ଆମେ ମାର୍କେଟରେ ବ୍ୟବହାର କରିବାକୁ ଛାଡ଼ିପାରୁଛୁ ବିକ୍ରି ପାଇଁ। ସେମାନେ ବି ଚାହିଁଲେ ଏ ଜିନିଷ ଏଇ କାମ କରିପାରିବେ, ବଡ଼ି କରିକିରି ବିକ୍ରି କରିବେ, କିନ୍ତୁ ଉନ୍ନତମାନର ବଡ଼ି କରିବା ଦରକାର। ଆଉ ଯଦି ଆମେ ତାକୁ ମାନେ କିଛି ଡୁପ୍ଲିକେଟ୍ ଜିନିଷ କରିକି ମାର୍କେଟକୁ ଛାଡ଼ିବା, ତାହେଲେ ଲାଭ କିଛି ହେବନି। ସେ ଭଲ ବଡ଼ି ତିଆରି କରି ମାର୍କେଟକୁ ଛାଡ଼ିଲେ ଲୋକ ନିଶ୍ଚିତ ଭଲ ଜିନିଷ ଖୋଜିବେ, କିନ୍ତୁ ଅଧିକାଂଶ ଲୋକ କିନ୍ତୁ ଖୁସି ଅଛନ୍ତି।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।